ଦେଖେଇଛି। ଏଥିରେ କେତୋଟି କୋଣ ଅଛି? କେତୋଟି ଅଛି? ଗୋଟେ, ଦିଟା, ତିନିଟା, ଚାରିଟା। ଏଠି ଆମର କେତୋଟି କୋଣ ଅଛି? ଚାରିଟା କୋଣ। ଆଗରୁ ତମେ ପଢିଛ ପୂର୍ବ କ୍ଲାସରେ, ଏ କୋଣ ଆଉ ଏ କୋଣ କ'ଣ? ସେମାନଙ୍କର ଗୋଟେ ସାଧାରଣ ବାହୁ ଅଛି ଆଉ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି। ଏଇ କୋଣଟା ଆଉ ଏଇ କୋଣଟା କି କୋଣ? ସନ୍ନିହିତ କୋଣ। ଏପଟେ ଏଇ କୋଣ, ଏଇ କୋଣ ସନ୍ନିହିତ କୋଣ, ଏଇ କୋଣ, ଏଇ କୋଣ ସନ୍ନିହିତ କୋଣ। ଆଗରୁ ଆମେ ଜାଣିଛନ୍ତି ସନ୍ନିହିତ କୋଣ କାହାକୁ କୁହାଯାଏ? ଯେଉଁ କୋଣ ଦୁଇଟିର ଗୋଟେ ସାଧାରଣ ବାହୁ ଥିବ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, ସେମାନେ ବା ଲାଗାଲଗି ହେଇକି ଥିବେ, ହେଲା, ତାକୁ ଆମେ ସନ୍ନିହିତ କୋଣ କୁହନ୍ତି। କିନ୍ତୁ ଆଜି ପିଲାମାନେ ଆମେ ଗୋଟେ କ'ଣ ପଢିବା? ଗୋଟେ ନୂଆ କୋଣ ଜାଣିବା, ହେଲା। ଦେଖ, ଏଇଠି ମୁଁ ସେ କଇଁଚି ଭଳିଆ ଗୋଟେ ଚିତ୍ର କାଟି ଦଉଛି, ଦୁଇଟା ସରଳରେଖା କରିଦଉଛି କଇଁଚିର ଦୁଇଟା ଧାରକୁ, ହେଲା। ଏଟା ନାଁ ଦେଇଦଉଛି ଏ ବି, ଏଟା ଦେଇଦଉଛି ସି ଡି। ତାଙ୍କ ଦି ଜଣଙ୍କ ଛେଦ କରିଛନ୍ତି ନା? ଏ କଇଁଚି ଦେଖ, ଏଇଠି ଛେଦ ଅଛି ଏଇ ବିନ୍ଦୁଟା। ଏଠି ମୁଁ ଗୋଟେ ନାଁ ଦେଇଦେଲି ଓ। ଆମେ ଏଠି କ'ଣ ପଢିଥିଲେ? ଏ ଓ ଡି କୋଣ। କ'ଣ ପଢିଥିଲେ? ଏ ଓ ଡି କୋଣ, ଏ ଓ ଡି କୋଣ ଆଉ ଏ ଓ ସି କୋଣ, ଏ ଓ ସି କୋଣ କ'ଣ? ସନ୍ନିହିତ କୋଣ ପଢିଥିଲେ। କିନ୍ତୁ ଆଜି ଏଟା ବି ପଢିଛନ୍ତି, ଏ କୋଣ ଏ କୋଣ ସନ୍ନିହିତ ହବ, ଏ କୋଣ ଏ କୋଣ ସନ୍ନିହିତ ହବ, ଏ କୋଣ ଏ କୋଣ ସନ୍ନିହିତ ହବ, ହେଲା। କିନ୍ତୁ ଏବେ ଆମେ କ'ଣ ପଢିବା? ଆଉ ଗୋଟେ ନୂଆ କୋଣ। ଦେଖ, ଏଇ କୋଣ ଆଉ ଏଇ କୋଣ ଆଉ ଏଇ କୋଣ, ଏଇ କୋଣ ଆମେ ପଢିବା। ଏ ଓ ଡି କୋଣ। ଦେଖ ପିଲାମାନେ, ଆମେ ଏଠି ପଢିଲେ, ମୁଁ ଆଉଥରେ କାଟି ଦଉଛି। A B C D, A O C, A O C ହେଲା। ଏ ଓ ସି କୋଣ ସହିତ ଆମର ସନ୍ନିହିତ କୋଣ କୋଉଟା ହେଲା? ସି ଓ ବି ହେଲା କି ନାହିଁ? କାହିଁକି ନା ସେମାନଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ସହିତ ଗୋଟେ ସାଧାରଣ ବାହୁ ବି ଅଛି। ତାହେଲେ ଆମେ ଏ ଓ ସି ଆଉ ସି ଓ ବି, ଏ ଓ ସି ର ସି ଓ ବି ହେଉଛି ସନ୍ନିହିତ କୋଣ, ବୁଝିହେଲା? ଯଦି ଏଟା ହେଇଗଲା ଆର, ତାହେଲେ ଏଇଟା କୁଆଡ଼େ ଯିବ? ତାହେଲେ ଏ ଓ ସି ସହିତ ଏ ଓ ଡି ବି ସନ୍ନିହିତ କୋଣ ହବ କି ନାହିଁ? କାହିଁକି ନା ଏଟାରେ ବି ସାଧାରଣ ବାହୁ ଅଛି, ଏଠି ଏ ଓ ଅଛି, ହେଲା, ଆଉ ସେ ସାଧାରଣ ଶୀର୍ଷବିନ୍ଦୁ ବି ଅଛି। ତାହେଲେ ଏ ଓ ସି ର ସନ୍ନିହିତ କୋଣ କିଏ ହେଲା? ଏ ଓ ସି ର ହଉଛି ସି ଓ ବି ଆଉ ଏ ଓ ଡି, ବୁଝିହେଲା? କିନ୍ତୁ ଏଇ କୋଣଟି ବାଦ ପଡ଼ିଯାଉଛି କି ନାହିଁ? ଏଇ କୋଣଟା ହେଇପାରିବ କି ଏ ଓ ସି ର ସନ୍ନିହିତ କୋଣ ହେଇପାରିବ କି ନାହିଁ? ହେଇପାରିବ ନାହିଁ, କାରଣ ଶୀର୍ଷବିନ୍ଦୁ ଅଛି କିନ୍ତୁ ସାଧାରଣ ବାହୁ ନାହିଁ। ଦେଖ, ଏ ଓ ସି ଏଡ଼େ ପଳଉଛି, ବି ଓ ଡି ଏପଟେ ଆସୁଛି, ଏଠି ଓ ଡି ରହୁଛି, ଏଠି ଏ ଓ ରହୁଛି, ହେଇପାରିବ ନାହିଁ। ତାହେଲେ ଏ କୋଣ ସହିତ ଏ କୋଣର କି ସମ୍ପର୍କ ରହିବ ନା କଣ? ମନେ ରଖ, ଏ ଓ ସି ସହିତ ଏଇ କୋଣ ହଉଛି ବି ଓ ଡି ହଉଛି ପ୍ରତୀପ କୋଣ। ଏ ଓ ସି ସହିତ ବି ଓ ଡି ର କଣ ସମ୍ପର୍କ ରହିବ? ପ୍ରତୀପ। ଏମିତି ସନ୍ନିହିତ ରହୁଥିଲା। ଏବେ ଆମେ ପଢିବା ପ୍ରତୀପ କୋଣ, ବୁଝିହେଲା? ତାହେଲେ ଏ ଓ ସି ସହିତ ବି ଓ ଡି ର ସମ୍ପର୍କ ହଉଛି ବି ଓ ଡି ହଉଛି ଏ ଓ ସି ର ପ୍ରତୀପ କୋଣ। ମନେ ରହିଲା? ଏଇ ପ୍ରତୀପ କୋଣ କଣ ହୁଏ ନା ସମାନ ହୁଏ, ହେଲା। ଏ ଓ ସି କୋଣ ଯେତିକି, ବି ଓ ଡି କୋଣ ସେତିକି। ପ୍ରତୀପ କୋଣ ଯାହା, ବିପରୀତ କୋଣ ସେଇଆ। ଦେଖ, ଏପଟେ ଇଏ ଅନେଇଛି, ଇଏ ସେପଟେ ଅନେଇଛି, ଇଏ ତାର ବିପରୀତ ନା ନାହିଁ? ଏ ଓ ସି ର ବି ଓ ଡି ହଉଛି ବିପରୀତ କୋଣ ବା ପ୍ରତୀପ, ପରସ୍ପର ପ୍ରତୀପ କୋଣ। ଏ ଓ ସି ଆଉ ବି ଓ ଡି ହଉଛି ପରସ୍ପର ପ୍ରତୀପ କୋଣ, ସେମାନେ ପରସ୍ପର ସମାନ। ଏଟା ଯେମିତି ହେଲା, ଏଇଟା ବି ଆମେ କହିପାରିବା। ତାହେଲେ ଏ ଓ ଡି ସହିତ ବି ଓ ସି କଣ ହବ? ପ୍ରତୀପ କୋଣ, ବୁଝିହେଲା? ତେବେ ଆମେ ପ୍ରତୀପ କୋଣ କାହାକୁ କହିବା ଜାଣିବା। ଯେମିତି ଆମେ ସନ୍ନିହିତ କୋଣ ଜାଣିଥିଲେ। ସନ୍ନିହିତ କୋଣ ଜାଣିଥିଲେ କଣ? ଗୋଟେ ସମତଳରେ ଦୁଇଟି କୋଣ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ଆମେ କଣ କହୁଥିଲେ ତାକୁ? ସେ କୋଣ ଦୁଇଟାକୁ ସନ୍ନିହିତ କୋଣ କହୁଥିଲେ। ଏବେ ଆମେ ପଢିବା ପ୍ରତୀପ କୋଣ କାହାକୁ କହିବା।
ହେଲା, ଲେଖି ରଖ ଆଉ ମନେ ବି ରଖ। କ'ଣ ନା ପ୍ରତୀପ କୋଣ। ପ୍ରତୀପ କୋଣ ଲେଖ। ଦୁଇଟି ସରଳ ରେଖା, ଦୁଇଟି ସରଳ ରେଖା, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବା ଦ୍ୱାରା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ନଥିବା କୋଣଟି ତାର ପ୍ରତୀପ କୋଣ। କ'ଣ ଲେଖିଲି? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବା ଦ୍ୱାରା, ଆଉ ଥରେ କାଟିଦେଉ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହେଉଥିବା କୋଣ ଚାରୋଟି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହେଉଥିବା କୋଣ ଚାରୋଟି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି, ଏଇ କୋଣ ସହିତ ସନ୍ନିହିତ କୋଉଠି ହେଇନି? ଏଇଠି ବୁଝେଇଥିଲି, ଏଇଟା ହଉଛି, ଏଇଟା ହଉଛି, ଏଇଟା ହଉନି। ତାହେଲେ ଗୋଟିଏ କୋଣ ସହିତ ସନ୍ନିହିତ ହୋଇନଥିବା କୋଣଟି ତାର କ'ଣ ହବ? ପ୍ରତୀପ କୋଣ ବା ବିପରୀତ କୋଣ। ବୁଝିଗଲା? ପ୍ରତୀପ କୋଣ ଆମର ସମାନ ହୁଏ, ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ। ବୁଝିହେଲା? Thank you.